ହ୍ୟାଲୋ ପାଣ୍ଡୁରାମ, ଆରେ ଦୌଡ଼ିଆ ରେ ଦୌଡ଼ିଆ, ଭାଉଜ କାଲିଠୁ ଚାଲିଗଲାଣି। ହଁ ଆଜ୍ଞା, ବାକାଡ଼ି ବ୍ଲାକ୍ ଧରି ବସିଛି। ଆଗେ ଏ କ୍ୱାର୍ଟର ଶେଷ କରିବି, ତାପରେ ତା କର୍ମ କରିବି। ଆରେ ତମେ କ'ଣ ପଚା କାଙ୍କଡ଼ ଭଳିଆ ଏକ୍ସପ୍ରେସନ ଦଉଛ? ସ୍ତ୍ରୀ ମଲା ପରେ ଯୋଉ ଖୁସି, ତମ ମାଇକିନା ମରିଗଲା ପରେ ଜାଣିବ। ହଇରେ ଶଳା ତୁଠ ବାମୁଣ, ତୋ ଖାନଦାନରେ କିଏ ପୂଜା କରିଥିଲେ? ଆରେ ମୋ ସ୍ତ୍ରୀ ମରିଛି ନା ଗୋଟେ ବୁଲା କୁକୁର? ତୁ କଣ ଆମ୍ବ ଡାଳ ବଦଳରେ ପଣସ ଡାଳ ନେଇଯାଇଛୁ?
ଓହୋ ଯଜମାନେ, ଶାସ୍ତ୍ରରେ ବା ଲେଖା ଅଛି, କରಂ କରମ ଆମ୍ବ ଡାଳମ ପଣସ ଡାଳମ ତଥୈବଚ। ଏହାର ଅର୍ଥ ହେଉଛି ଯଜମାନେ, ତୁଠ କାମରେ ଆମ୍ବ ଡାଳ ଜାଗାରେ ଯଦି ପଣସ ଡାଳ ଦିଆଯାଏ, ତାହେଲେ ଆତ୍ମା ବୈକୁଣ୍ଠ ଗମନ କରେ।
ହଁ, ମୁଁ ତ ଭକୁଆ, ଆଉ ତୁ ଯାହା ବୁଝେଇବୁ ସେଇଆ ବୁଝିବି ଆଉ। ହଉ ଶୁଣ ନା, ଆଗେ ବାକାଡ଼ି ବ୍ଲାକ୍ଟା ଶେଷ ହବ, ତାପରେ ପୂଜା ଆରମ୍ଭ ହବ।
ଓହୋ ଯଜମାନେ, ଏମିତି ମଦୁଆଙ୍କ ଭଳିଆ କାଇଁ ହଉଛ? ଗାଁ ଲୋକ ଦେଖୁଛନ୍ତି।
ଦେଖୁଛନ୍ତି। ତୁଳସୀ ଲୋ, ମୋ ଗୋଟିଏ ବୋଲି ଭାଇ, ତୁ ମରିବା ପୂର୍ବରୁ ମୁଁ ମରିଗଲିନି କଣ ପାଇଁ?
ହେ ହେ ଭାଇ, ଦେଖିଲୁ, ଜିତୁଭାଇ ଟା ମାଇପ ଛଡା ହେଇଗଲା ରେ।
ସାଙ୍ଗ, ପଳେଇ ଚାଲିଲେ। ଆଉ 5 ମିନିଟ୍ ରହିଲେ ମୁଁ ନିଜେ କାନ୍ଦି ପକେଇବି।
ପଳେଇଲେ ବୋଧେ।
ଯଜମାନେ, ଏଥର ଆପଣଙ୍କ ସ୍ତ୍ରୀର ଆତ୍ମା ତୃପ୍ତି ପାଇଁ ତାଙ୍କ ପ୍ରିୟ ଖାଦ୍ୟ ଅର୍ପଣ କରନ୍ତୁ।
ଆଜ୍ଞା ନମସ୍କାର, ମୁଁ ହେଡ଼ମିସ୍ତ୍ରୀ ଓଳମର ଲୋକ, ଆଉ ଆପଣଙ୍କ ସ୍ତ୍ରୀର ସମାଧି ତିଆରି କରିବାକୁ ଆସିଥିଲି।
ଆଚ୍ଛା।
ଆଚ୍ଛା, କହିଲେ ଆପଣଙ୍କ ସ୍ତ୍ରୀର ଅଣ୍ଟା ମାପଟା କେତେ?
ଆବେ ତୁ ସେଠି ମିସ୍ତ୍ରୀ ନା ଛାୟା ବେପାରୀ? ସବୁ ଧୋୟା ମିସ୍ତ୍ରୀ, ହେଡ ମିସ୍ତ୍ରୀ ଓଳମର।
ସେମିତି କହିବେନି ଆଜ୍ଞା, ଆମ ଓଳମ ବାବୁ କହିଛନ୍ତି ତମ ସ୍ତ୍ରୀର ସବୁ ସାଇଜ ନେଇ ସାଇଜା ମୂର୍ତ୍ତିଟା କରିବା ପାଇଁ। ଆଉ ଗୋଟେ ଆପଣଙ୍କ ସ୍ତ୍ରୀର ମୁଣ୍ଡ ଉପରେ ପିପିଲି ଚାନ୍ଦୁଆ ଲାଗିବ, ଯେମିତି ପାଞ୍ଚ ଖଣ୍ଡ ଗାଁରେ ଲୋକ ଚର୍ଚ୍ଚା କରିବେ, ଜିତୁ ବାବୁଙ୍କ ସ୍ତ୍ରୀ ଏମିତିଆ। ଆଉ ଜିତୁ ବାବୁ 5 ଲକ୍ଷ ଟଙ୍କା ଆଡଭାନ୍ସ କଲେ ଆପଣଙ୍କ ସ୍ତ୍ରୀର ସମାଧି ପାଇଁ ମହାରାଷ୍ଟ୍ରରୁ ମୁଗୁନି ପଥର ଆସୁଛି।
ହଁ, ଗୋଷ୍ଠୀରେ କିଏ 5 ଲକ୍ଷ ଟଙ୍କା ଦେଖିଥିଲେ? ତୁ ଟୋଟାଲି ଗୋଟେ କାମ କରିବୁ, ଆମ ଘରୁ ଶିଳିପତା ନେଇ ଆସିବୁ, ସିଧା ପୋତି ଦେବୁ, ଚାରିପିଟି ଟିକେ ସିମେଣ୍ଟ ଛିଞ୍ଚି ଦେବୁ, ଟଙ୍କା 200 ଦେମି।